ଜୟ ଶ୍ରୀରାମ, ହର ହର ମହାଦେବ। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଯିବୁ ଟିକେ ମାର୍କେଟିଂ କରିବା ପାଇଁ। ତ ବର୍ତ୍ତମାନ ଆମେ ଟିକେ ଯିବୁ ମୋତିଗଞ୍ଜ ମାର୍କେଟ, ଯେହେତୁ ପୂଜା ପାଇଁ କିଛି ସାମଗ୍ରୀ ଆଣିବାର ଅଛି, ଦେନ୍ ରାସନ ବି କିଛି ଆଣିବାର ଅଛି। ତ ବର୍ତ୍ତମାନ ଆମେ ଯିବୁ, ତ ବଣିଆପଟି ଫାଷ୍ଟ ଯିବୁ, ତାପରେ ଆମେ ଯିବୁ ରାସନ ଆଣିବା ପାଇଁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମାର୍କେଟର ଏକ୍ସପ୍ଲୋର କରିବା, କେମିତି କ'ଣ ମାର୍କେଟଟା ଅଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ, let's go.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୋତିଗଞ୍ଜର ଯେଉଁଟାକି ବଣିଆପଟି କୁହାଯାଏ। ତ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ପୁରୁଣା ଦୋକାନ, ମାନେ ବହୁତ ପୁରୁଣା ଦୋକାନ। ଏଇଟା ହେଉଛି ତାଙ୍କର ଛୋଟ ଦୋକାନଟା, କିନ୍ତୁ ବହୁତ ପୁରୁଣା ଦୋକାନ। ଚାଲନ୍ତୁ ଯିବା ଆଗରେ, ଆଉ କିଛି ବଣିଆ ଦୋକାନ ଦେଖିବା, ଆଉ କିଛି ଜିନିଷ ବି ଆମର ନେବାର ଅଛି। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସରୁ ଗଳି। ତ ୟା ଭିତରେ ଯେହେତୁ ବହୁତ ମାନେ ବଣିଆ ଦୋକାନ ଅଛି ଆଉ ଡେକୋରେସନ୍ ଆଣ୍ଡ ତେଜରାତି ଦୋକାନ, ସବୁ କିଛି ଦୋକାନ ୟା ଭିତରେ ଅଛି। ତ ସେଇଥିପାଇଁ ବହୁତ ସରୁ ଗଳି ଆଉ ଲୋକ ବି ପ୍ରବଳ ଭିଡ଼ ହୁଅନ୍ତି ଦିନରେ। ଯେହେତୁ ପୂଜା ଏକା ଥିଲେ ତ ବହୁତ ଆହୁରି ଅଧିକା ଭିଡ଼ ହୁଏ ଏ ଜାଗା। କିନ୍ତୁ ତା ମଝିରେ ବି ଏଇ ଦୋକାନ ଗୁଡ଼ା ବହୁତ ଶସ୍ତାରେ ଜିନିଷ ମିଳେ। ଯେହେତୁ ବଣିଆପଟି, ଲୋକାଲ୍ ମାର୍କେଟ ଅପେକ୍ଷା ଏଠି ଟିକେ ଶସ୍ତା ମିଳେ ଏ ମାର୍କେଟରେ। କେଉଁମାନେ ସବୁ ଏ ମାର୍କେଟକୁ ଆସିଛନ୍ତି, ତ ଭିଡ଼ିଓରେ କମେଣ୍ଟ କରିବେ। ଦେଖିବା କେତେ ଜଣ ଏ ମାର୍କେଟକୁ ଆସିଛନ୍ତି ଆଉ ମାର୍କେଟରେ ଏକ୍ସପ୍ଲୋର କରୁଛନ୍ତି ନା କରୁନାହାନ୍ତି। ମୋତିଗଞ୍ଜ ମାର୍କେଟ ବହୁତ ବଡ଼ ମାର୍କେଟ। ତ ଏଠି ତ ସବୁ A to Z ମିଳେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ସବୁ ଲାଇନ୍ରେ ସବୁ ଷ୍ଟେସନାରୀ ଦୋକାନ। ଦେନ୍ ଏଇଟା ଆଗକୁ ଗଲେ ଆମର ଟାଉନ୍ ଥାନା। ଦେଖିପାରୁଥିବେ, ଏ ରୋଡ଼ରେ ବି ପୁରା ଜାମ୍ ରୁହେ, ସବୁ ଦୋକାନ ଅଛି, ପ୍ରବଳ ଦୋକାନ। ଏଇଟା ଯେହେତୁ ବହୁତ ବଡ଼ ମାର୍କେଟ, ସେଇଥିପାଇଁ। ଦେନ୍ ଚାଲନ୍ତୁ ଯିବା ଆଗକୁ।